ବ୍ରହ୍ମନାଦ। ଓ ଓ ଓ। ସ୍ୱସ୍ତ। ଧୀରେ ଆସେ ମଳୟ ପବନ, ଧୀରେ ଧୀରେ ଆସେ ବହି, ପୁଲକିତ କରେ ଉତ୍କଳବାସୀଙ୍କୁ ଶୁଭ ସମାଚାର କହି। ଏହି କାବ୍ୟାଂଶଟି ଗଙ୍ଗାଧର ମେହେରଙ୍କର ଅର୍ଘ୍ୟଥାଳି କାବ୍ୟରୁ ଆନୀତ। ଜଳ ହିଁ ଜୀବନ, କିଏ କହେ କୃଷି ହିଁ ଜୀବନ, ଆଉ କିଏ କହେ ବୃକ୍ଷ ହିଁ ଜୀବନ। ସବୁର ଉର୍ଦ୍ଧ୍ୱରେ ଗୋଟିଏ ହିଁ ସତ୍ୟ, ତାହା ହେଉଛି ପ୍ରକୃତି ହିଁ ଜୀବନ। ବାୟୁ ଓ ମୃତ୍ତିକାର ସମାନୁପାତିକ ଉପସ୍ଥିତି ହିଁ ଆମର ସ୍ୱଚ୍ଛ ପ୍ରକୃତି। ଯେଉଁ ପ୍ରକୃତିର ଅବଦାନରୁ ହିଁ ଆମକୁ ଜଙ୍ଗଲ ପ୍ରାପ୍ତି ହୋଇଥାଏ। ଜଙ୍ଗଲରେ ଭରି ରହିଥାଏ ପ୍ରଚୁର ପ୍ରାକୃତିକ ଦ୍ରବ୍ୟ। ନଦୀର କୁଳୁକୁଳୁ ସ୍ରୋତ ଓ ଝରଣାର ମଧୁର ସଙ୍ଗୀତରେ ଶସ୍ୟ ଶ୍ୟାମଳା ହୋଇ ଗଛମାନେ ପାଳିଥାନ୍ତି ଉଭୟ ମନୁଷ୍ୟ ଏବଂ ପ୍ରାଣୀଙ୍କୁ। ଉଭୟକୁ ଯୋଗେଇଥାନ୍ତି ଖାଦ୍ୟ ଓ ଆଶ୍ରୟ ଏବଂ ଉଭୟକୁ ଦେଇଥାନ୍ତି ଶାନ୍ତି ଓ ନିଶବ୍ଦତା। କିନ୍ତୁ ଏହି ପ୍ରକୃତି ଉପରେ ଅତ୍ୟାଚାର କରିଚାଲିଛି ଏହି ମନୁଷ୍ୟ। ପ୍ରକୃତି ଉପରେ ଅତ୍ୟାଚାର କରିବା ଦ୍ୱାରା କ'ଣ ସବୁ ସମସ୍ୟା ଉପୁଜିଥାଏ? ଯେମିତିକି ଦେଖନ୍ତୁ, ଆମେ ଅରଣ୍ୟ ଉପରେ ଆଜି ଆଲୋଚନା କଲେ, ତାହେଲେ ଅରଣ୍ୟ ଉପରେ ଅତ୍ୟାଚାର ଯଦି ଆମେ କରିବା, ତାହେଲେ କ'ଣ ଅସୁବିଧା ଦେଖାଦେବ? ତାହେଲେ ଜଙ୍ଗଲ କ୍ଷୟ ହେବ। ଏହି ସମସ୍ୟାକୁ ନେଇକି ଆମେ ଗୋଟିଏ ରଚନା ଆଜି ପଢ଼ିବା। ଆଉ ସେଇ ରଚନାର ନାମ ହେଉଛି କ'ଣ ହେଇଥିବ ଟିକେ ଭାବନ୍ତୁ ତ, କ'ଣ ହେଇଥିବ? ବନମହୋତ୍ସବ। ଏବେ ସମସ୍ତେ ଖାତାରେ ନାଁ ଲେଖିବା କ'ଣ? ବନମହୋତ୍ସବ। ଲେଖିଲେ ରଚନା ନାମ କ'ଣ? ବନମହୋତ୍ସବ। ଆଚ୍ଛା, ଏଇ ବନମହୋତ୍ସବ କ'ଣ, ଏହା କେବେ ପାଳନ କରାଯାଏ ଏବଂ ପ୍ରଥମେ କିଏ ଏ ଯୋଜନା ଆରମ୍ଭ କରିଥିଲେ ଏବଂ ଏହି ଉତ୍ସବରେ କ'ଣ ସବୁ ହୁଏ, ଏ ବିଷୟରେ ଆମେ ଆଲୋଚନା କରିବା, ଯାହାଦ୍ୱାରା ଏ ରଚନାଟି ଆପଣଙ୍କୁ ଲେଖିବାକୁ ସୁବିଧା ହେବ। ତ ଏ ରଚନା ଲେଖିବା ପୂର୍ବରୁ ଏହାର କେତୋଟି ବିନ୍ଦୁ ଅନୁସାରେ ଆମେ ବିଭକ୍ତ କରୁଥାଉ। ସେ ବିନ୍ଦୁ ଗୁଡ଼ିକ କ'ଣ କ'ଣ ରହୁଛି ଚାଲନ୍ତୁ ଦେଖିବା। ପ୍ରଥମକୁ ଆମେ ପାଞ୍ଚଟି ବିନ୍ଦୁରେ ବିଭକ୍ତ କରିବା। ସେ ପାଞ୍ଚଟି ବିନ୍ଦୁ କ'ଣ ଅଛି ଦେଖିବା। ପ୍ରଥମ ବିନ୍ଦୁ ନାମ ଲେଖନ୍ତୁ କ'ଣ? ଉପକ୍ରମ। ଦ୍ୱିତୀୟ ହେବ କ'ଣ? ଜଙ୍ଗଲ ଧ୍ୱଂସର କାରଣ। ଅର୍ଥାତ୍ ମୁଁ କାରଣ ଲେଖିଲି, ଆପଣ କେତେ ଗୁଡ଼ା କାରଣ ଅଛି ସେଗୁଡ଼ାକ ଲେଖିବେ। ଠିକ ଅଛି। ମହୋତ୍ସବର ପାଳନ ବିଧି। ଦେଖିଲେ। ଚତୁର୍ଥ କ'ଣ ହେଇଥିବ? ନୂତନ ଜଙ୍ଗଲ ସୃଷ୍ଟି। ତାପରେ ଦେଖିବା ପଞ୍ଚମଟି ହେଉଛି କ'ଣ? ଉପସଂହାର। ଆଚ୍ଛା, ଏ ପାଞ୍ଚଟି ବିନ୍ଦୁ ଅନୁସାରେ ଆମେ ଏ ରଚନାକୁ ଲେଖିବା। ମୁଁ କହିଲି ଏ ପାଞ୍ଚଟି ବିନ୍ଦୁର ପ୍ରଥମ ଅଛି ଆମର ଉପକ୍ରମ। ଆଚ୍ଛା, ଉପକ୍ରମରେ ଆମେ ଯଦି ଉପକ୍ରମକୁ କେତୋଟି ପ୍ରଶ୍ନ ହିସାବରେ ବିଭକ୍ତ କରିବା, ତାହେଲେ ଏଇ ବିନ୍ଦୁଟି ଆମର ପୂରଣ ହେଇପାରିବ। ଯେପରିକି ଏପଟେ ଦେଖୁଥିବା ଏଇଟା କ'ଣ ଦୁଇଟି ଶବ୍ଦକୁ ନେଇକି ଗଠିତ। ଦେଖନ୍ତୁ, ଗୋଟେ ହେଉଛି ବନ, ଆଉ ଗୋଟେ କ'ଣ? ମହୋତ୍ସବ। ଠିକ ଅଛି। ତ ବନର ମହୋତ୍ସବ କ'ଣ? ଅର୍ଥାତ୍ ଉତ୍ସବ ଶବ୍ଦ ଏଠି ଜଡ଼ିତ ଅଛି। ତ ଉତ୍ସବ କ'ଣ ଏବଂ ବନ ମହୋତ୍ସବ କ'ଣ, ଏ ବିଷୟରେ ଆମକୁ ଦୁଇ ଧାଡ଼ି ଲେଖିବାକୁ ପଡ଼ିବ। ଠିକ ଅଛି। ବନ ମହୋତ୍ସବ କ'ଣ ଲେଖିବା ପରେ ଆମେ ଜାଣିବା କେବେ ପ୍ରଥମେ ଆରମ୍ଭ ହେଇଥିଲା, କିଏ ଆରମ୍ଭ କରିଥିଲେ। ଠିକ ଅଛି। ତ ପ୍ରଥମେ ଦେଖନ୍ତୁ ଆମେ ବନ ବିଷୟରେ କିଛି ଆଲୋଚନା କରିବା। ଦେଖନ୍ତୁ, ମନୁଷ୍ୟର ପ୍ରକୃତ କେତୋଟି ବନ୍ଧୁ ଅଛନ୍ତି, ଯେମିତିକି ଗୋଟିଏ ବନ୍ଧୁ ହେଉଛି ବୃକ୍ଷଲତା। ଠିକ ଅଛି। ମନୁଷ୍ୟ ତାର ଜୀବନ ଆରମ୍ଭରୁ ଶେଷ ଯାଏଁ ବୃକ୍ଷ ଉପରେ ନିର୍ଭରଶୀଳ। ଯେମିତିକି ଦେଖନ୍ତୁ, ଆମର ଯେଉଁ ବି କାମ ପାଇଁ ଆମେ ଜଙ୍ଗଲ ଉପରେ ହିଁ ଆମେ ନିର୍ଭରଶୀଳ ହୋଇଥାଉ। ଦେଖନ୍ତୁ, ଆମ ଗୋଟିଏ କାମ ଯାହା ବି କୁହନ୍ତୁ, ଏଇ ଯେଉଁ ବୋର୍ଡ଼ ଦେଖୁଛନ୍ତି ଆପଣ, ଏହା କେଉଁଥିରେ ପ୍ରସ୍ତୁତ? ଏହା କାଠରେ ପ୍ରସ୍ତୁତ। ତ ଆମେ ପରୋକ୍ଷ ଭାବେ କାହା ଉପରେ ଆମେ ନିର୍ଭରଶୀଳ ହେଲେ?
ଜଙ୍ଗଲ ଉପରେ ବା ବୃକ୍ଷ ଉପରେ। ଠିକ ଅଛି। ତ ଏହି ସବୁ ଯେଉଁ ବି ଆମ ଜୀବନରେ ଯାହା କିଛି ଆବଶ୍ୟକ ଅଛି, ତାହା ବୃକ୍ଷ ବିନା ଆମେ କଳ୍ପନା କରିପାରିବା ନାହିଁ। ଠିକ ଅଛି। ତାହେଲେ ଦେଖନ୍ତୁ, ମୁଁ କହିଥିଲି ଦୁଇଟି ଶବ୍ଦ ଅଛି, ବନ ମହୋତ୍ସବ। ଠିକ ଅଛି। ଆମେ ବନ ମାନେ କ'ଣ ଜାଣିଲେ? ଅରଣ୍ୟ, ଜଙ୍ଗଲ ପ୍ରତିଶବ୍ଦ ଆର। ଏହା ବ୍ୟତୀତ ଉତ୍ସବ କ'ଣ? ଆମେ ବିଭିନ୍ନ ପ୍ରକାରର ଉତ୍ସବ ପାଳନ କରୁ ଆମ ଜୀବନରେ। ଠିକ ଅଛି। ଉତ୍ସବ ପାଳନ କରିବା ଦ୍ୱାରା ଆମ ମନରେ ବହୁତ ଆନନ୍ଦ ଓ ଉତ୍ସାହ ଭରି ଯାଇଥାଏ। ସେହିପରି ଏହି ଉତ୍ସବ ପାଳନ କରିବା ଦ୍ୱାରା ଆମେ ନିଜେ ଉତ୍ସାହିତ ହେଇକି ଆମେ ଆମ ଭାରତ ମା ବା ଆମ ମାତୃଭୂମି ପାଇଁ କିଛି ଉପକାର କରିପାରିବା। ଏହାର କ'ଣ ଆମେ ନିଜ ଉପରେ ମଧ୍ୟ ଏହା ଉପକାରଟି କରିପାରିବା। କେମିତି ଦେଖନ୍ତୁ, ବନମହୋତ୍ସବ ଶବ୍ଦର ଅର୍ଥ ହେଉଛି ଆମେ କ'ଣ କରିବା? ନୂତନ ଜଙ୍ଗଲ ସୃଷ୍ଟି କରିବା। ଠିକ ଅଛି। ବନମହୋତ୍ସବ ଅର୍ଥାତ୍ ଯେଉଁ ଉତ୍ସବରେ ଆମେ କ'ଣ ନୂତନ ବା ଛୋଟ ଚାରା ଗଛ ଲଗେଇକି ପରବର୍ତ୍ତୀ ସମୟରେ ତାକୁ ଏକ ଜଙ୍ଗଲରେ ପରିଣତ କରିପାରିବା, ତାହାକୁ ବୁଝାଏ। ଠିକ ଅଛି। ଏହି ଉତ୍ସବରେ ଲୋକମାନେ ବା ସର୍ବସାଧାରଣ ଆବାଳ ବୃଦ୍ଧ ବନିତା ଏଥିରେ ଅଂଶଗ୍ରହଣ କରିକି ଗୋଟିଏ ଗୋଟିଏ ଗଛ ଲଗେଇକି ଏହି ଉତ୍ସବକୁ ବହୁତ ଆନନ୍ଦମତିରେ ପାଳନ କରିବା ଉଚିତ। ଏବଂ ଆମେ ଦେଖୁଛନ୍ତି ଏଇଟା କେଉଁ ମାସ ଚାଲିଛି? ହଁ, କେଉଁ ମାସ? ଜୁଲାଇ ମାସ। ଏଇ ଜୁଲାଇ ମାସର ପ୍ରଥମ ସପ୍ତାହକୁ କୁହାଯାଏ କ'ଣ? ବନ ମହୋତ୍ସବ ସପ୍ତାହ। କେଉଁ ମାସ ଚାଲିଛି? ଜୁଲାଇ। ଆଚ୍ଛା, ଜୁଲାଇ ମାସର ମୁଁ କ'ଣ କହିଲି? ପ୍ରଥମ ସପ୍ତାହ କ'ଣ ହବ? ଜୁଲାଇ ମାସର ପ୍ରଥମ ସପ୍ତାହ ଅର୍ଥାତ୍ କ'ଣ 1 ଠାରୁ ଆରମ୍ଭ କରିକି 7 ତାରିଖ ପର୍ଯ୍ୟନ୍ତ ଇଏକୁ କ'ଣ କୁହାଯାଏ? ବନ ମହୋତ୍ସବ ସପ୍ତାହ ରୂପେ ପାଳନ କରାଯାଏ। ଏହି ବିନ୍ଦୁ ଅନୁସାରେ ଦିଆଯାଉଥିବା ତଥ୍ୟ ଗୁଡ଼ିକୁ ଆପଣ ଖାତାରେ ନୋଟ୍ କରନ୍ତୁ। ଠିକ୍ ଅଛି। ଯେତେବେଳେ ଆପଣ ରଚନା ଲେଖିବେ ସେତେବେଳେ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି। ଲେଖିଲେ ଆମେ କ'ଣ ଜୁଲାଇ ମାସର ପ୍ରଥମ ସପ୍ତାହ ଅର୍ଥାତ୍ 1 ଠାରୁ 7 ପର୍ଯ୍ୟନ୍ତ ଏଇ 7 ଦିନକୁ ଆମେ କ'ଣ ବନମହୋତ୍ସବ ସପ୍ତାହ ରୂପେ ପାଳନ କରିଥାଉ। ଆଚ୍ଛା, ୟା ବ୍ୟତୀତ ମୁଁ ତୁମକୁ କହିଥିଲି ଯେ ପ୍ରଥମେ କିଏ ଆରମ୍ଭ କରିଥିଲେ। ଯଦି ଆମେ ଦେଖିବା କେବେ 1947 ମସିହା, 1947 ମସିହାରେ ପ୍ରଥମେ ଏହି ଶବ୍ଦକୁ ବ୍ୟବହାର କରିଥିଲେ କେ ଏମ୍ ମୁନ୍ସି। କିଏ? କେ ଏମ୍ ମୁନ୍ସି। ଦେଖନ୍ତୁ, ଲେଖିବା। ଆଚ୍ଛା, ପଚାରିବେ କେ ଏମ୍ ମୁନ୍ସି ପୁଣି କିଏ? କେ ଏମ୍ ମୁନ୍ସି ହେଉଛନ୍ତି ଜଣେ ଶିକ୍ଷାବିତ୍, ଜଣେ ପରିବେଶବିତ୍ ଆଉ ଜଣେ ରାଜନେତା। ଠିକ୍ ଅଛି। ସେ ବା କେ ଏମ୍ ମୁନ୍ସିଙ୍କ ପୁରା ନାମ ହେଉଛି କହ୍ନେୟାଲାଲ ମାନିକଲାଲ ମୁନ୍ସି, ଯାହାକୁ ଆମେ ସର୍ଟ ଫର୍ମରେ କହୁଛନ୍ତି କେ ଏମ୍ ମୁନ୍ସି, ଯିଏକି ତାଙ୍କର ଏଇ ନାମରେ ପରିଚିତ ଅଛନ୍ତି। ଠିକ୍ ଅଛି। ଆଚ୍ଛା, ସେ ପ୍ରଥମେ ଏଇ ଶବ୍ଦକୁ ବ୍ୟବହାର କରିଥିଲେ କେବେ? 1947 ମସିହାରେ। କେ ଏମ୍ ମୁନ୍ସି ଯେଉଁ ଅଛନ୍ତି, ସେ ପରିବେଶ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଗଛ ଲଗାଇବା ଉଚିତ ଏବଂ ସେ ଗଛ କେବଳ ଲଗାଇବା ନାହିଁ, ତାର ଯତ୍ନ ନେବା ମଧ୍ୟ ଉଚିତ। ତେଣୁକରି ତାଙ୍କର ପ୍ରଦତ୍ତ ଏଇ ଯେଉଁ ବନ ମହୋତ୍ସବ ଶବ୍ଦଟିକୁ ପ୍ରକୃତ ରୂପେ କାର୍ଯ୍ୟକାରୀ ହେଇଥିଲା କେବେ? 1950ରେ। କେବେ? 1950 ମସିହାରେ। ଏସବୁକୁ ଆପଣ ନୋଟ୍ କରନ୍ତୁ। ଠିକ୍ ଅଛି। ଆଚ୍ଛା, ଏ ଯେଉଁ କେ ଏମ୍ ମୁନ୍ସି ଅଛନ୍ତି, ବନ ମହୋତ୍ସବ ଶବ୍ଦ ଏବଂ ସେଇ ବନ ବା ପରିବେଶ ଉପରେ ଅଧିକ ଧ୍ୟାନ ଦେଉଥିଲେ, କାରଣ ଏହି ଉତ୍ସବ ପାଳନ କରିବା ଦ୍ୱାରା ଆମ ଭାରତରେ ଯେଉଁ ମାନେ ଅରଣ୍ୟ ସଂଖ୍ୟା କମିଗଲାଣି, ତାକୁ ସେ ବଢ଼େଇବା ଉଦ୍ଦେଶ୍ୟରେ, ଅର୍ଥାତ୍ କ'ଣ ଜଙ୍ଗଲର ସୀମା ବଢ଼େଇବା ଉଦ୍ଦେଶ୍ୟରେ ସେ ଏହି ଉତ୍ସବକୁ ପାଳନ କରିବାକୁ ଜନସାଧାରଣଙ୍କୁ କହିଥିଲେ। ଠିକ୍ ଅଛି। ଆମେ ଯଦି ଟିକେ ଇତିହାସକୁ ମନେ ପକାଇବା, ମାନେ ବନମହୋତ୍ସବର ଇତିହାସକୁ ଟିକେ ଯଦି ଆମେ ମନେ ପକାଇବା, ତାହେଲେ 1950 ମସିହାରେ ଦିଲ୍ଲୀରେ ଏକ ବୃକ୍ଷ ଉତ୍ସବ ପାଳନ ହେଇଥିଲା, ଯେଉଁଥି କ'ଣ ଅବଦୁଲ କାଲାମ ଆଜାଦ ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଓ ଲାଲ ନେହେରୁ ଅଂଶଗ୍ରହଣ କରିଥିଲେ। ଏହି ତିନି ଜଣଙ୍କ ଜବାହରଲାଲ ନେହେରୁ 1952 ମସିହାରେ, କେବେ? 1952 ମସିହାରେ ତାଙ୍କର ପଞ୍ଚବାର୍ଷିକୀ ଯୋଜନାରେ ଏଇ ଯେଉଁ ବନ ମହୋତ୍ସବକୁ ଗୁରୁତ୍ୱ ଦେଇଥିଲେ। ଅର୍ଥାତ୍ ଭାରତରେ କିପରି ଜଙ୍ଗଲ ସୃଷ୍ଟି ହେବ ସେ ଉପରେ ସିଏ ଧ୍ୟାନ ଦେଇଥିଲେ ତାଙ୍କର ପଞ୍ଚବାର୍ଷିକୀ ଯୋଜନାରେ। ଏବେ ଆମେ ତାଙ୍କ ଇତିହାସ ଜାଣିଲେ, ପ୍ରଥମେ କେବେ ପାଳନ ହେଇଥିଲା ବା ଶବ୍ଦର କେବେ ବ୍ୟବହାର ହେଇଥିଲା, କେବେ? 1947 ମସିହାରେ। ଆଉ କେବେ ଏଇ ଯେଉଁ ଉତ୍ସବ ହେଇଥିଲା? ଉଣେଇଶହ ମାନେ ପ୍ରକୃତରେ କେବେ ଏହି ଉତ୍ସବ ରୂପେ ପରିଗଣିତ ହେଲା, ତାହା ହେଉଛି 1950ରେ। ଏବଂ 1952ରେ କାହିଁକି ପ୍ରସିଦ୍ଧ? ଏହି ମସିହାରେ ଜବାହରଲାଲ ନେହେରୁ କ'ଣ କରିଥିଲେ? ତାଙ୍କ ପଞ୍ଚବାର୍ଷିକୀ ଯୋଜନାରେ ବୃକ୍ଷ ଉପରେ ମହତ୍ଵ ପ୍ରଦାନ କରିଥିଲେ। ଠିକ୍ ଅଛି, ଏଇସବୁ ବିଷୟରେ ଆପଣ ଲେଖିଲେ। ଏହା ଲେଖିବା ପରେ ଆପଣ କ'ଣ ଲେଖିବେ? ବନ ମହୋତ୍ସବର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଆଚ୍ଛା, କ'ଣ ହେଇଥିବ ଟିକେ ଭାବୁଛନ୍ତି କହିଲେ? ଟିକେ କମେଣ୍ଟ ବକ୍ସରେ ଲେଖିବା, ଆପଣ କ'ଣ ଭାବୁଛନ୍ତି ବନ ମହୋତ୍ସବର ଉଦ୍ଦେଶ୍ୟ କ'ଣ ହେବା ଉଚିତ, ତାକୁ ଟିକେ କମେଣ୍ଟ ବକ୍ସରେ ଲେଖିବା। ଉଦ୍ଦେଶ୍ୟଟି କ'ଣ? ହଁ, ଠିକ୍ ଲେଖିଛନ୍ତି। କ'ଣ ହବ? ଜଙ୍ଗଲ ସୃଷ୍ଟି କରିବା ଏବଂ ତାର ସୁରକ୍ଷା ଆମେ କରିବା। ତ ଏହି ଉତ୍ସବ ଆମେ ଜାଣି ଜୁଲାଇ ମାସ ପ୍ରଥମ ସପ୍ତାହରେ ପାଳନ କରାଯାଏ ଏବଂ 1ରୁ 7 ଦିନ ସପ୍ତାହ, ଅର୍ଥାତ୍ ଗୋଟେ ପ୍ରଥମ ଦିନରୁ 7 ଦିନ ଯାଏ। ଠିକ୍ ଅଛି, ଏଇସବୁ ବିଷୟକୁ ନେଇକି ଆପଣ ଉପକ୍ରମ ବିନ୍ଦୁଟିକୁ ଲେଖିବେ। ଦ୍ୱିତୀୟ ବିନ୍ଦୁ କ'ଣ ଥିଲା? ଜଙ୍ଗଲ ଧ୍ୱଂସର କାରଣମାନ। ଟିପନ୍ତୁ, ଲେଖନ୍ତୁ ଖାତାରେ। ଦ୍ୱିତୀୟ ବିନ୍ଦୁ କ'ଣ? ଜଙ୍ଗଲ ଧ୍ୱଂସର କାରଣ ଲେଖିଲେ। ଆଚ୍ଛା, ଟିକେ ଭାବିବା, ଜଙ୍ଗଲ ଧ୍ୱଂସର କ'ଣ କ'ଣ କାରଣମାନ ହେଇପାରେ? ହଁ, କୁହନ୍ତୁ କ'ଣ ହେଇପାରେ? ପ୍ରଥମ ହବ ଜନସଂଖ୍ୟା ବୃଦ୍ଧି। କ'ଣ ହବ? ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ମଧ୍ୟ ଜଙ୍ଗଲ ଧ୍ୱଂସ ହୋଇଥାଏ। ଅର୍ଥାତ୍ ଦେଖନ୍ତୁ, ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା କିପରି ହେବା ଦ୍ୱାରା ଲୋକମାନଙ୍କ ପାଇଁ ରହିବା ପାଇଁ କ'ଣ ଆବଶ୍ୟକ? ବାସର ଆବଶ୍ୟକ, ଘରୋଇ ଉପକରଣ ଆବଶ୍ୟକ, ଯାହାଦ୍ୱାରା ଆମେ ଜଙ୍ଗଲ ଉପରେ ନିର୍ଭର କରୁ, ଭୂମିର ଆବଶ୍ୟକତା ରହିଛି। ଏଇସବୁ ଜଙ୍ଗଲ କ୍ଷୟର ଏହା ହେଉଛି ମୁଖ୍ୟ କାରଣ। ଅର୍ଥାତ୍ ଜନସଂଖ୍ୟା ବୃଦ୍ଧି ଦ୍ୱାରା ଜଙ୍ଗଲ କ୍ଷୟ ହୋଇଥାଏ। ଏବଂ ଜଙ୍ଗଲ କ୍ଷୟ କେବଳ ମାନେ ଆବଶ୍ୟକତାକୁ ନେଇକି ତ ହୋଇଥାଏ, ତା ସହିତ କ'ଣ ଜଙ୍ଗଲ ବିଭିନ୍ନ ପ୍ରକାରର କ'ଣ ଅଛି, ଜଙ୍ଗଲ ଜାତୀୟ ଦ୍ରବ୍ୟ ଅଛି, ସେଗୁଡ଼ିକ ସଂଗ୍ରହ କରିବାକୁ ଯାଇକି ମଧ୍ୟ ଜଙ୍ଗଲ ନଷ୍ଟ କରନ୍ତି ମନୁଷ୍ୟମାନେ। ଯେମିତିକି ଝୁଣା, ମହୁ, ଲାଖ, କେନ୍ଦୁପତ୍ର, ବିଭିନ୍ନ ପ୍ରକାର ଔଷଧ କ'ଣ କରନ୍ତି ଲୋକମାନେ ବ୍ୟବହାର କରନ୍ତି, ଯାହାଦ୍ୱାରା ଜଙ୍ଗଲ କ୍ଷୟ ହୋଇଥାଏ। କିନ୍ତୁ ଆମେ ଯେଉଁ ଏସବୁକୁ କ'ଣ କରୁଛନ୍ତି, ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ଆର କେବେ ମଧ୍ୟ କ'ଣ କରିପାରିବା ନାହିଁ, ଭରଣ କରିପାରିବା ନାହିଁ। ତାହାକୁ ମନୁଷ୍ୟ ଭୁଲି ଯାଉଛି। ଠିକ୍ ଅଛି, ତେଣୁକରି ସେ ଜଙ୍ଗଲ କ୍ଷୟ କରି କରି ଚାଲିଛି। ଭରଣ ହେଇପାରିବ, କିପରି ହେଇପାରିବ? ଆମେ କ'ଣ ନୂତନ ଜଙ୍ଗଲ ସୃଷ୍ଟି ଯେଉଁ ଅଛି ସେଥିରେ ଆମେ ଜାଣିବା। ଠିକ୍ ଅଛି, ତ ପ୍ରଥମତଃ ହେଲା ଜନସଂଖ୍ୟା ବୃଦ୍ଧି। ଆଉ ଗୋଟେ କ'ଣ ହେଇପାରିବ? ହଁ, ଠିକ୍ କହିଲେ, କ'ଣ? ଶିଳ୍ପାୟନ। ଆଚ୍ଛା, ଶିଳ୍ପାୟନ ଶବ୍ଦଟି ପୁଣି କ'ଣ ଆସିଲା? ଶିଳ୍ପାୟନ ଅର୍ଥାତ୍ ମନୁଷ୍ୟ ଦିନକୁ ଦିନ ଉନ୍ନତରୁ ଉନ୍ନତତର ହେବାକୁ ଲାଗି ପଡ଼ିଛି। ଠିକ୍ ଅଛି, ହଁ, ସେୟା ହେବା ବି ଉଚିତ, ମନୁଷ୍ୟର ବିକାଶ ଘଟିବା ଉଚିତ, କିଛି ଏଥିରେ ଅସୁବିଧା ନୁହଁ। ଏଇ ଯେଉଁ ଶିଳ୍ପାୟନ ଯୋଗୁଁ ମନୁଷ୍ୟ ଅଗ୍ରଗତି ତ କରୁଛି, ତା ସହିତ ନିଜ ପ୍ରକୃତି ଉପରେ ଅତ୍ୟାଚାର ମଧ୍ୟ କରୁଛି। ଦେଖନ୍ତୁ, ଶିଳ୍ପାୟନ ଯୋଗୁଁ କ'ଣ ହେବ? କଳକାରଖାନା ମାନ ଗଢ଼ି ଉଠିବ। କଳକାରଖାନା ନାଁରେ ଜଙ୍ଗଲକୁ କ୍ଷୟ କରି ଚାଲିବେ, ଗଛ କଟା ହେବ, ସେଠି ଶିଳ୍ପାୟନ ମାନେ ଶିଳ୍ପ ଉଦ୍ୟୋଗମାନ ପ୍ରତିଷ୍ଠା ହେବ। ଠିକ୍ ଅଛି, ତା ଦ୍ୱାରା ଜଙ୍ଗଲ ନଷ୍ଟ ହେବ। ସେମିତି ତ ସେମାନେ ଭୂମିକୁ ନେଲେ ଆଉ ଗଛକୁ କାଟିଲେ, ଯେଉଁ କଳକାରଖାନା ମାନ ସ୍ଥାପନ କରିବେ ସେଥିରୁ ବାହାରୁଥିବା ଧୂଆଁ ସେଠାକାର ବାୟୁମଣ୍ଡଳକୁ ଦୂଷିତ କରିଥାଏ। ଠିକ୍ ଅଛି, ତ ପରିବେଶ ନଷ୍ଟ ହେଲା। ତାପରେ ରହିଲା କ'ଣ? ଏଠାକାର ବର୍ଜ୍ୟବସ୍ତୁ ଏବଂ ମାନେ କ'ଣ ଦୂଷିତ ଜଳ ମଧ୍ୟ କ୍ଷତି ଘଟାଇଥାଏ। ଠିକ୍ ଅଛି, ଶିଳ୍ପାୟନ ଦ୍ୱାରା ଆମେ ଯେତେ ଅଗ୍ରଗତି କରିଚାଲିଛନ୍ତି, ତା ଅପେକ୍ଷା ଆମେ ନିଜର କ୍ଷତି ମଧ୍ୟ ସେତିକି କରୁଛନ୍ତି। ତ ଏଇଟା ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? ଜଙ୍ଗଲ ଧ୍ୱଂସର କାରଣର ଦ୍ୱିତୀୟ ବିନ୍ଦୁ ହେଉଛି ଶିଳ୍ପାୟନ। ଆଚ୍ଛା, ଆଉ କ'ଣ ବିନ୍ଦୁ ହେଇପାରିବ କହିଲେ ଦେଖି? ଜଙ୍ଗଲ ଧ୍ୱଂସର ଆଉ କ'ଣ ହେଇପାରିବ ପଏଣ୍ଟ? ଆଉ ଗୋଟେ ପଏଣ୍ଟ ମନେ ପଡ଼ିଲା, କ'ଣ? ପଡୁ ଚାଷ। ପଡୁ ଚାଷ ଲେଖନ୍ତୁ। ଆଉ ଗୋଟେ ତୃତୀୟ ବିନ୍ଦୁ ହେଉଛି ପଡୁ ଚାଷ। ଆଚ୍ଛା, ପଡୁ ଚାଷ ଦ୍ୱାରା କ'ଣ ହୁଏ? ପଡୁ ଚାଷ ଅର୍ଥାତ୍ ଆପଣ ଜାଣିଛନ୍ତି କ'ଣ ହୁଏ ସେଥିରେ? ଜଙ୍ଗଲ। ଠିକ୍ ଅଛି, ପଡୁ ଚାଷ ଦ୍ୱାରା ମଧ୍ୟ ଜଙ୍ଗଲ କ୍ଷୟ ହୋଇଥାଏ। ଠିକ୍ ଅଛି। ଆଚ୍ଛା, ବଡ଼ କଥା ହେଲା ଆମର ଯେଉଁ ଶ୍ୱାସ ଟିକକ ଯାସ୍ ହେଉଛି, ଯାହାକି ଆମେ ବଞ୍ଚିବାର ପ୍ରମାଣ ଦେଉଛି, ସେଇ ପବନ ଟିକକ କାହା କୃପାରୁ ପାଇଛନ୍ତି ଆମେ? ଗଛର କୃପାରୁ।
ଯାହାକୁ କହୁଛୁ ଆମେ ଅମ୍ଳଜାନ। ତ ଏହି ଅମ୍ଳଜାନ ଅର୍ଥାତ୍ ଆମେ ବଞ୍ଚିବା ପାଇଁ ମଧ୍ୟ ଆମେ ଗଛ ଉପରେ ନିର୍ଭରଶୀଳ। ତେଣୁକରି ଆମେ ବୃକ୍ଷରୋପଣ କରିବା ଉଚିତ, ବୃକ୍ଷ ଛେଦନ ନୁହଁ। ଠିକ ଅଛି। ଅମ୍ଳଜାନ ଅଭାବରେ ପ୍ରାଣୀ ଜଗତ ମୃତପ୍ରାୟ। ତେଣୁ ଆସନ୍ତୁ ଆମେ ବୃକ୍ଷରୋପଣ କରିବା ଏବଂ ସମସ୍ତଙ୍କୁ ଏଥିପ୍ରତି ସଚେତନ କରାଇବା। ତ ଆମେ ଦେଖିଲେ କ'ଣ, କେତୋଟି ବିନ୍ଦୁ ଦେଖିଲେ ଆମେ? ତିନୋଟି ବିନ୍ଦୁ ମୁଁ ଲେଖିଛି, ଆପଣ ସେହିପରି ଆହୁରି ବିନ୍ଦୁ ମଧ୍ୟ ଲେଖିପାରିବେ। ଠିକ ଅଛି। ଜଙ୍ଗଲ ଧ୍ୱଂସର କାରଣମାନ ଆପଣ ଏମିତି ମାନେ କ'ଣ ମାନେ ସାଇଡ୍ ସର୍ଟ ଏଡିଂ କରିକି ଲେଖିପାରିବେ ବା ଆପଣ ଆକୁ ଗୋଟେ ପାରାଗ୍ରାଫ ଭାବେ ବି ଲେଖନ୍ତୁ, କୌଣସି ଅସୁବିଧା ନାହିଁ। ତାପରେ ଦେଖିବା ଆମେ ତୃତୀୟ ବିନ୍ଦୁ କ'ଣ ଥିଲା? କାହାକୁ ମନେ ଅଛି ତୃତୀୟ ବିନ୍ଦୁ କ'ଣ ଥିଲା? କ'ଣ? ବନ ମହୋତ୍ସବର ପାଳନ ବିଧି। ଆଚ୍ଛା, ଏ ଯେଉଁ ଅଛି ତୃତୀୟ ବିନ୍ଦୁ ବନ ମହୋତ୍ସବର ପାଳନ ବିଧି, ଏଥିରେ ଆମେ କ'ଣ ଲେଖିବା? ଲେଖିବା ଯେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଜଙ୍ଗଲ କ୍ଷୟ ହେବାକୁ ଲାଗିଲା। ଏହାର ଭରଣ ନିମନ୍ତେ କ'ଣ ଗୋଟିଏ ଉତ୍ସବ ପାଳନ ହେଲା। ସେ ଉତ୍ସବଟି ହେଉଛି କ'ଣ? ହଁ, ବନ ମହୋତ୍ସବ। ଏ ଉତ୍ସବଟି ପାଳନ ହେଲା, ଯାହାଦ୍ୱାରା ଲୋକମାନେ କ'ଣ କଲେ? ଗଛ ଲଗେଇବାକୁ ଲାଗିଲେ। ଏବଂ ତାର ବିଧି କ'ଣ ଅଛି? ଆମେ ପାଳନ ବିଧି କରୁଛନ୍ତି, ଲେଖିଛନ୍ତି ନା? ପାଳନ ବିଧି କ'ଣ ଅଛି, କ'ଣ ଲେଖିବେ? କହିଥିଲି ପୂର୍ବରୁ, ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ରୂପେ ପାଳନ କରାଯାଏ ଏବଂ ଏହି ଉତ୍ସବରେ ଲୋକମାନେ ନିଜ ମନରୁ, ଠିକ ଅଛି, ନିଜ ହୃଦୟରୁ ଗୋଟିଏ ଗୋଟିଏ ଗଛ ଲଗାଇବା ଉଚିତ। ଠିକ ଅଛି। ଯାହାଦ୍ୱାରା କ'ଣ ହବ? ଜଙ୍ଗଲ ହାର ଯେଉଁ କମିଯାଇଛି ତାହା ବୃଦ୍ଧି ହେବାକୁ ଲାଗିବ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ନୂତନ ଜଙ୍ଗଲ ସୃଷ୍ଟି କରିବା। କ'ଣ କରିବା? ନୂତନ ଜଙ୍ଗଲ ସୃଷ୍ଟି କରିବା। ଆଚ୍ଛା, ନୂତନ ଜଙ୍ଗଲ ସୃଷ୍ଟି କରିବା ମାନେ କ'ଣ? ଆମେ ଘର ପାଖେ ଜଙ୍ଗଲ ସୃଷ୍ଟି କରିବା କି? ନାଇଁ। ଆମେ କ'ଣ କରିବା? ଯୋଉଠି ଖାଲି ପଡ଼ିଆ ଅଛି, ଖାଲି ଜାଗା ଅଛି, ସେଇ ସ୍ଥାନରେ ଆମେ ବୃକ୍ଷରୋପଣ କରିବା। ଠିକ ଅଛି। ଜୁଲାଇ ମାସର ପ୍ରଥମ ସପ୍ତାହରେ ଏହି ଉତ୍ସବ ପାଳନ କରାଯାଏ, କାରଣ ଏହି ସମୟରେ କ'ଣ ହୁଏ? ବର୍ଷା ଆସେ। ଏବେ ଚାଲିଛି ଜୁଲାଇ ମାସର ପ୍ରଥମ ସପ୍ତାହ ଏବଂ ଜାଣିଛନ୍ତି ବର୍ଷା ବି ହେଉଛି। ତ ଏହି ସମୟରେ ବୃକ୍ଷରୋପଣ କରିବା ଦ୍ୱାରା ଗଛ ଗୁଡ଼ିକ ଭଲ ବଢ଼ିପାରେ। ଠିକ ଅଛି। ତେଣୁକରି ଏହି ସପ୍ତାହରେ ପାଳନ କରାଯାଏ। ଆଉ କଲେ ଯେ କ'ଣ ଏହି ଉତ୍ସବ କାହିଁକି ପାଳନ କରାଗଲା? ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହେଲା? ଜଙ୍ଗଲ ଧ୍ୱଂସ ହେଲା ବା ଜଙ୍ଗଲ କ୍ଷୟ ହେବାକୁ ଲାଗିଲା। ତେଣୁ କରିକି ଜଙ୍ଗଲର ପରିସୀମାକୁ ବୃଦ୍ଧି କରିବା ପାଇଁ ଏହି ଉତ୍ସବ ପାଳନ ହେଲା। କେବେଠାରୁ? ହଁ, କେବେ? 1950 ମସିହାରୁ। ଠିକ ଅଛି। ତାପରେ ଆମେ ଲେଖିଲେ ନୂତନ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ଏହାର ପରିସୀମା ଆମେ ବଢ଼େଇ ପାରିବା। ଏବଂ କେବେ ପାଳନ କରାଯାଏ? ଆମେ କ'ଣ ଲେଖିଲେ? ଜୁଲାଇ ମାସର ପ୍ରଥମ ସପ୍ତାହରେ। କେଉଁ ମାସ? ଜୁଲାଇ ମାସ। କ'ଣ? ଜୁଲାଇ ମାସର ପ୍ରଥମ ସପ୍ତାହରେ। ଜୁଲାଇ ମାସର ପ୍ରଥମ ସପ୍ତାହ। ଜୁଲାଇ ମାସର ପ୍ରଥମ ସପ୍ତାହରେ ପାଳନ କଲେ। ଆଉ କ'ଣ କହିଲେ? କେଉଁ ବିଭାଗ ଚାରା ଗଛ ଯୋଗାଇ ଦିଏ? ହଁ, କେଉଁ? କୃଷି ବିଭାଗ। କୃଷି ଓ ଆଉ ଗୋଟେ କ'ଣ କହିଥିଲି? କୃଷି ଓ ଜଙ୍ଗଲ ବିଭାଗ ତରଫରୁ, ଜଙ୍ଗଲ ବିଭାଗ ତରଫରୁ ଚାରା ଗଛ ବଣ୍ଟନ କରାଯାଏ। କେଉଁଠାକୁ ବଣ୍ଟନ କରାଯାଏ? କ'ଣ କହିଥିଲି? ବିଦ୍ୟାଳୟ। ଲେଖିଥିଲି ବିଦ୍ୟାଳୟ ଓ କଲେଜ ଓ କ'ଣ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବଣ୍ଟନ କରାଯାଏ। ଠିକ ଅଛି। ଏହି ବିନ୍ଦୁଟିକି ଶିକ୍ଷା ଗ୍ରହଣ କଲେ ଏବଂ ଏହି ପଏଣ୍ଟ ଗୁଡ଼ିକୁ ନେଇକି ଆପଣ କ'ଣ ଲେଖିବେ? ଏହି ଅନୁଚ୍ଛେଦଟିକୁ ଲେଖିବେ। ଚତୁର୍ଥ ବିନ୍ଦୁ କ'ଣ ଅଛି? ନୂତନ ଜଙ୍ଗଲ ସୃଷ୍ଟି। ଅର୍ଥାତ୍ ନୂତନ ଜଙ୍ଗଲ ସୃଷ୍ଟି କହିଲେ କ'ଣ? ବୃକ୍ଷରୋପଣ କରିବା ଆମେ ବା ବନୀକରଣ କରିବା ଦ୍ୱାରା ଏହି ନୂତନ ଜଙ୍ଗଲ ସୃଷ୍ଟି ହୋଇଥାଏ। ନୂତନ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା ବିଭିନ୍ନ ଉପକାର ହୋଇଥାଏ। ଯେମିତିକି ଆମେ ଦେଖିଲେ ଜଙ୍ଗଲ କ୍ଷୟ ହେବା ଦ୍ୱାରା ଯାହା ସବୁ ବିପତ୍ତି ଆସିଥାଏ ନା, ତାହା ସବୁ ନୂତନ ଜଙ୍ଗଲ ସୃଷ୍ଟିରେ କ'ଣ ହୁଏ? ତାର ଭରଣ ହେଇଯାଏ। ଠିକ ଅଛି। ଯେମିତିକି ଆମେ ଦେଖିଲେ ଯଦି ଜଙ୍ଗଲ କ୍ଷୟ ହେଉଛି ତାହେଲେ ବୃଷ୍ଟିପାତର ପରିମାଣ କମିଯିବ, କିନ୍ତୁ ଯଦି ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବା ତାହେଲେ କ'ଣ ହବ? ବୃଷ୍ଟିପାତର ପରିମାଣ ବଢ଼ିବ ବା ବୃଦ୍ଧି ପାଇବ।
ବୁଝିଲେ? ପରିମାଣ କମିଯିବ ଆଉ ଅମ୍ଳଜାନ ଗ୍ୟାସର ପରିମାଣ ବୃଦ୍ଧି ପାଇବ, ଯାହାଦ୍ୱାରା ଆମର ଉପକାର ହେବ। କେଉଁ ଗ୍ୟାସ୍ କମିଯିବ? CO2, ଯେଉଁ ଆପଣ କହୁଛନ୍ତି କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣ କ'ଣ ହବ? ହ୍ରାସ ପାଇବ। ଠିକ ଅଛି, କ'ଣ ହବ? ହ୍ରାସ ପାଇବ। ଆଚ୍ଛା, ଆଉ କ'ଣ ହେଇପାରିବ ନୂତନ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା କହିଲେ ଦେଖି, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଠିକ ଅଛି, ଆଉ କ'ଣ ହେଇପାରିବ ନା ଆମର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର ଦ୍ୱାରା, ମାନେ କ'ଣ ଜଙ୍ଗଲ କ୍ଷୟ ଦ୍ୱାରା କମି ଯାଇଥିଲା ବା ମୁଁ ପରିମାଣ ସେତିକି ପରିମାଣର ଜଙ୍ଗଲଜାତ ଦ୍ରବ୍ୟ ମିଳିପାରିନଥାନ୍ତା, କିନ୍ତୁ ନୂତନ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା କ'ଣ ହେବ? ସେ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଆମେ ପାଇପାରିବା। ଠିକ ଅଛି, ଆଉ ଗୋଟେ ହେବ ଜଙ୍ଗଲଜାତ ଦ୍ରବ୍ୟର ପରିମାଣ ବୃଦ୍ଧି ହେବ। ଠିକ ଅଛି। ଆଚ୍ଛା, ଏଇସବୁ ବିନ୍ଦୁକୁ ଆମେ ଲେଖିବା ନୂତନ ଜଙ୍ଗଲ ସୃଷ୍ଟିରେ। ଠିକ ଅଛି, ନୂତନ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା ବହୁତ କିଛି ଆମକୁ ଉପକାର ମିଳିଥାଏ। ଠିକ ଅଛି, ହେଉଛି ମନୁଷ୍ୟର ପ୍ରକୃତ ବନ୍ଧୁ। ମୃତ୍ୟୁ ପରେ ମଧ୍ୟ ବୃକ୍ଷ ମନୁଷ୍ୟର କାମରେ ଆସିଥାଏ। ଠିକ ଅଛି, ତାପରେ ଦେଖିବା ନୂତନ ଜଙ୍ଗଲ ସୃଷ୍ଟିରେ ଆମେ ଆଉ କ'ଣ ଲେଖିପାରିବା। କେଉଁ କେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କ'ଣ ଅଛି ବନମହୋତ୍ସବ ଯେଉଁ ଇଏ ପଦକ୍ଷେପକୁ ଆମେ ଲୋକମାନଙ୍କ ପାଖେ ପହଞ୍ଚାଇ ପାରିବା, ଅର୍ଥାତ୍ ଲୋକମାନଙ୍କୁ ସଚେତନ କରାଇବା ଯେ ବୃକ୍ଷ ତୁମେ ଲଗାଅ, ନୂତନ ଜଙ୍ଗଲଟିଏ ସୃଷ୍ଟି କର। କିଛି ନହେଲେ ଗୋଟେ ଛାତ୍ର ହିସାବରେ ତୁମେମାନେ ନିଜ ଘରେ ଗୋଟେ ଗଛ ଲଗାଇବା। ଏବେ ଦେଖୁଛନ୍ତି ଆମର ଜୁଲାଇ ମାସର ପ୍ରଥମ ସପ୍ତାହ ଚାଲିଛି ଏବଂ ବର୍ଷା ବି ବହୁତ ଭଲ ହେଉଛି। ତେଣୁକରି ମୁଁ ଆଶା କରୁଛି ମୋ ଶିକ୍ଷାର୍ଥୀମାନେ କ'ଣ କରିବେ, ଆଟଲିଷ୍ଟ ଗୋଟେ ଗଛ ନିଜ କ'ଣ ବାରି ବଗିଚାରେ ଲଗେଇବେ ଏବଂ ତାର ଯତ୍ନ ନେବେ। ଖାଲି ଲଗେଇବେ ନାହିଁ, ଯତ୍ନ ନେଲେ ଯାଇକି ସେ ଗଛଟି ବଡ଼ ହେବ। ଏବଂ ଆମେ ଜାଣିଛନ୍ତି ଯେ କୁହାଯାଏ ନିଜ କ'ଣ ଜନ୍ମଦିନରେ ଗୋଟେ ଗଛ ଲଗାଅ। ଯଦି କାହା ଜନ୍ମଦିନ ପଳେଇ ଯାଇଛି, ସେ ଭାବେ ଆଉ ଗଛ ଲଗାଇବା ଆବଶ୍ୟକ ନାହିଁ। ନାଇଁ, ସେମିତି ନାହିଁ। ଆପଣ ଆଜି ଜାଣିଲେ, ଏବେ ଚାଲିଛି କ'ଣ ବନମହୋତ୍ସବ ଦିବସ, ତ ଆପଣମାନେ କ'ଣ କରିବେ, ଏହି ସପ୍ତାହରେ ହିଁ ଗୋଟିଏ ଗଛ ନିଜ ଘରେ ଲଗାନ୍ତୁ, ଯାହାଦ୍ୱାରା ବହୁତ ଉପକାର ଆମକୁ ମିଳେ। ଆମେ ଶିଖିଲେ ଆଜି, ଠିକ ଅଛି ନା? ଆଚ୍ଛା, ତ ବୃକ୍ଷ ହେଉଛି ମାନେ କ'ଣ ପରୋପକାରୀ ବନ୍ଧୁ ବା ଆମ ମନୁଷ୍ୟର ଗୋଟେ ପ୍ରକୃତ ବନ୍ଧୁ ହେଉଛି ବୃକ୍ଷ। ଏହା ଆମକୁ ସର୍ବଦା ସାହାଯ୍ୟ କରିଥାଏ। ଠିକ ଅଛି, ତ କ'ଣ ବୃକ୍ଷ ଲଗେଇବେ? ଆଚ୍ଛା, ହଉ, ଠିକ ଅଛି। ତ ଶେଷ ବିନ୍ଦୁ ଦେଖିବା। ଶେଷ ବିନ୍ଦୁର ନାଁ କ'ଣ କହିଥିଲି? ଉପସଂହାର। ତ ଶେଷ ବିନ୍ଦୁର ନାମ କ'ଣ? ଉପସଂହାର। ଏଇ ବିନ୍ଦୁରେ ଆମେ କ'ଣ ଲେଖିବା? ପ୍ରଥମେ ଆମେ ଯାହା ଏବେ ଚାରିଟା ବିନ୍ଦୁରୁ ଯାହା ଶିକ୍ଷା ଗ୍ରହଣ କଲେ ତାକୁ ଲେଖିବା, ତାପରେ ନିଜସ୍ୱ ମତ ଗୋଟେ ଦେବା। ଅର୍ଥାତ୍ ଉପସଂହାରକୁ ଆପଣ କେତେ ଦୂର ବୁଝିଛନ୍ତି, ଅର୍ଥାତ୍ ପୁରା ରଚନାକୁ ଆପଣ କେତେ ଦୂର ବୁଝିଛନ୍ତି, ତାହା କ'ଣ ହେବ ଉପସଂହାର ବିନ୍ଦୁରୁ ହିଁ ଜଣାପଡ଼େ। ଏହି ବିନ୍ଦୁରେ ଆମେ ଲେଖିବା, ଲୋକମାନେ ସଚେତନ ହେଲେ ଯାଇକି ଏଇ ବନମହୋତ୍ସବ ଅଛି ତାର ଉଦ୍ଦେଶ୍ୟଟି ପୂରଣ ହେଇପାରିବ। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେଇନାହାନ୍ତି ନା, ଏହା କେବଳ ଆମେ ମାନେ ସପ୍ତାହେ ପାଳନ କରିଦେଲେ ତାହା ହେବ ନାହିଁ। ଠିକ ଅଛି, କେବଳ ଆମେ ସପ୍ତାହରେ ହିଁ ଗଛ ଲଗାଇବା, ତାପରେ ତାର ଯତ୍ନ ନେବା ନାହିଁ, ସେହିପରି କଲେ ତ ଏଇ ଉତ୍ସବଟି କେବେ ମଧ୍ୟ ସଫଳ ହେଇପାରିବ ନାହିଁ। ଠିକ ଅଛି, ତ ଆମେ କ'ଣ କରିବା, ନିଜେ ସଚେତନ ହେବା ସହିତ ସରକାର ମଧ୍ୟ ଏଥିପ୍ରତି କିଛି ପଦକ୍ଷେପ ଗ୍ରହଣ କରିବା ଦ୍ୱାରା ଏହି ଯୋଜନାଟି ସଫଳ ହେଇପାରିବ। ଠିକ ଅଛି। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ କହୁଛି। ଆୟରଲାଣ୍ଡ ବୋଲି ଗୋଟେ ଦେଶ ଅଛି, ଯେଉଁଠାରେ କି ଗଛ କାଟିବା ଦ୍ୱାରା କଠୋର ଦଣ୍ଡ ଦିଆଯାଏ, ଅର୍ଥାତ୍ ଫାଶୀ ଦଣ୍ଡ ଦିଆଯାଏ। ଯେମିତି ଗୋଟେ ମନୁଷ୍ୟକୁ ହତ୍ୟା କଲେ ଗୋଟେ ବ୍ୟକ୍ତିଙ୍କୁ କ'ଣ ଦଣ୍ଡ ମିଳେ? ଫାଶୀ ଦଣ୍ଡ ମିଳେ। ସେହିପରି ଯଦି ଗୋଟେ ଗଛକୁ ବି କଟାଯାଏ ନା ଆୟରଲାଣ୍ଡ ଦେଶରେ, ତାହେଲେ ସେଠି ଗୋଟେ ମନୁଷ୍ୟକୁ କ'ଣ ମୃତ୍ୟୁଦଣ୍ଡ ମିଳେ। ତ ଆମେ ବି ଆଶା କରୁଛୁ ଏହିପରି ଆମ ଦେଶରେ ହେବା ମଧ୍ୟ ଆବଶ୍ୟକ, ଯାହାଦ୍ୱାରା କୌଣସି ଗଛ ବା କୌଣସି ଜଙ୍ଗଲ ଆମର ନଷ୍ଟ ହେବ ନାହିଁ। ଠିକ ଅଛି, ଏହିପରି ପଦକ୍ଷେପ ସରକାରଙ୍କୁ ଗ୍ରହଣ କରିବା ଉଚିତ। କ'ଣ ବନୀକରଣ ପାଇଁ ସଚେତନ ହେବା ଆବଶ୍ୟକ, ଯାହା କରିବା ଦ୍ୱାରା ଆମ ପୃଥିବୀ ଧ୍ୱଂସରୁ ମୁକ୍ତି ପାଇଯିବ। ପୁନଶ୍ଚ ପୃଥିବୀ ଶସ୍ୟ ଶ୍ୟାମଳାରେ ଭରି ଉଠିବ ଏବଂ ଆମେମାନେ ନିରାପଦରେ ରହିପାରିବା। ତେଣୁ କବି କହିଛନ୍ତି, ଗଛ ଲଗାଇବା ଧାଡ଼ିକୁ ଧାଡ଼ି, ପୃଥିବୀ ପିନ୍ଧିବ ସବୁଜ ଶାଢ଼ୀ। ମୁଁ ଲେଖୁଛି, ଆପଣମାନେ ଲେଖନ୍ତୁ। ଦେଖିଲେ, ଲେଖା ଅଛି କ'ଣ? ଗଛ ଲଗାଇବା ଧାଡ଼ିକୁ ଧାଡ଼ି, ପୃଥିବୀ ପିନ୍ଧିବ ସବୁଜ ଶାଢ଼ୀ। ଏହିପରି ଆପଣ କିଛି କିଛି କୋଟେସନ୍ ପ୍ରତ୍ୟେକ ଇଏରେ ଲେଖିପାରିବେ। ଅର୍ଥାତ୍ ଧ୍ୱଂସ ବିନ୍ଦୁ ଅଛି, ସେଠି ଆପଣ ଲେଖିପାରିବେ କ'ଣ? ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଏପରି ଆପଣ ଓଡ଼ିଆ ଭାଷାରେ ଲେଖନ୍ତୁ, ଆପଣ ଇଂରାଜୀରେ ମଧ୍ୟ କୋଟେସନ୍ ଲେଖିପାରିବେ। ଠିକ୍ ଅଛି, କେତେଟା କୋଟେସନ୍ ମୁଁ ଲେଖୁଛି, ଆପଣମାନେ ଖାତାରେ ଲେଖନ୍ତୁ। କ'ଣ ଲେଖିବେ? Go green to keep earth କ'ଣ ହବ? କ୍ଲିନ୍। ଠିକ୍ ଅଛି, ଏହିପରି କୋଟେସନ୍ ମଧ୍ୟ ଆପଣ ଇଂରାଜୀରେ ବି ଲେଖିପାରିବେ। ଆଉ ଗୋଟେ କୋଟେସନ୍ ଲେଖିବା, ବହୁତ ହି ସୁନ୍ଦର ଅଛି। ଲେଖନ୍ତୁ ତୃତୀୟ କୋଟେସନ୍ କ'ଣ ଲେଖିବା? ଲେଖନ୍ତୁ ମୋ ସହିତ, Earth is our zone, save from danger zone. ପାଞ୍ଚଟି ବିନ୍ଦୁକୁ ନେଇକି ଆପଣ ରଚନା ଲେଖିବେ। ପାଞ୍ଚଟି ବିନ୍ଦୁ କ'ଣ କ'ଣ ଥିଲା? ଉପକ୍ରମ, ଜଙ୍ଗଲ ଧ୍ୱଂସର କାରଣ, ଆଉ କ'ଣ ରହିଥିଲା? ଏହାର ପାଳନ ବିଧି, ଆଉ କ'ଣ? ନୂତନ ଜଙ୍ଗଲ ସୃଷ୍ଟି, ଶେଷଟି ହେଉଛି ଉପସଂହାର। ଏ ପାଞ୍ଚଟି ବିନ୍ଦୁକୁ ନେଇକି ଆପଣ କ'ଣ କରିବେ? ରଚନା ଲେଖିବେ। ଆଚ୍ଛା, ଗୋଟେ କଥା କହି ରଖୁଛି, ଆମେ ତ ରଚନାର ବିନ୍ଦୁ ଗୁଡ଼ିକୁ ଲେଖିଦେଲେ, ତାହା ଆମେ କ'ଣ ଲେଖିବା ଦ୍ୱାରା ଆମର ଲିଖନୀ ଶୈଳୀର କ'ଣ ହେଲା? ବିକାଶ ହେଲା। ଆଉ ଟିକେ ମନେ ରଖିବା, ରଚନା ହେଉଛି ସୃଜନାତ୍ମକ ଲିଖନୀର ବିକାଶ ଘଟାଇବା ପାଇଁ ଆମେ ରଚନାକୁ ଲେଖିଥାଉ। ଠିକ୍ ଅଛି, ଭାଷାର ବିକାଶ ଘଟିବ ଆଉ ତୁମର ସୃଜନଶୀଳତାର ବିକାଶ ଘଟିବ। ବିନ୍ଦୁ ଅନୁସାରେ ଆପଣ ଗୋଟେ ଗୋଟେ ଚିତ୍ର ଅଙ୍କନ ମଧ୍ୟ କରିପାରିବେ, ଯାହାଦ୍ୱାରା ସେଇ ଚିତ୍ରକୁ ମନେ ପକାଇଲେ ଆପଣ ଏଇ ବିନ୍ଦୁ କଥା ଆପଣଙ୍କୁ ମନେ ପଡ଼ିବ ଆଉ ଆପଣ କେବେ ମଧ୍ୟ ରଚନାକୁ ଭୁଲିବେ ନାହିଁ। ଦେଖନ୍ତୁ, ଗୋଟିଏ ଚିତ୍ରଟେ ଅଛି, ଆମ ବିଦ୍ୟାଳୟରେ ଭଉଣୀ ଜଣକ କରିଥିଲେ। ଦେଖନ୍ତୁ, ବନ ମହୋତ୍ସବକୁ ନେଇକି କେତେ ସୁନ୍ଦର ଚିତ୍ର ଅଙ୍କନଟେ ସେ କରିଛନ୍ତି। ଏଭଳି ମୁଁ ଆଶା କରୁଛି ମୋର ପ୍ରତ୍ୟେକ ବିଦ୍ୟାର୍ଥୀ କ'ଣ ଏପରି ଚିତ୍ର କିଛି ଅଙ୍କନ। ଯଦି ଆପଣଙ୍କର କିଛି ସମସ୍ୟା ଥାଏ, ତାହେଲେ ଆପଣ କଲ୍ କରିକି ବୁଝିପାରିବେ। ରହୁଛି, ନମସ୍ତେ।